ଭୁବନେଶ୍ୱରରେ ପହଞ୍ଚିଛି ଦ୍ୱିତୀୟ ଦଫା କୋଭିଡ ଟିକା। ସ୍ପାଇସ୍ ଜେଟ୍ରେ 3,34,534 ଟିକା ଆସିବା ପରେ ଏହାକୁ ରାଜ୍ୟ ଟିକା କେନ୍ଦ୍ରରେ ରଖାଯାଇଛି। ସରକାର କହିଛନ୍ତି, ଟିକା ନେବାକୁ ଯେଉଁ ସ୍ୱାସ୍ଥ୍ୟକର୍ମୀ ମନା କରିବେ ସେମାନଙ୍କୁ ଆଉ ପରେ ମିଳିବନି ମାଗଣା ଟିକା। ଏପଟେ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ମନା କଲେ ପରେ ଆଉ ମିଳିବନି ମାଗଣା ଟିକା। ଯେଉଁ ସ୍ୱାସ୍ଥ୍ୟକର୍ମୀ ପ୍ରଥମେ ଟିକା ନେବାକୁ ମନା କରିବେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ ଦିଆଯିବନି ମାଗଣା ଟିକା। ହେଲେ ଅନୁପସ୍ଥିତ ଥିଲେ ପରେ ଆସି ଟିକା ନେଇପାରିବେ ସ୍ୱାସ୍ଥ୍ୟକର୍ମୀ। ସେପଟେ ଭୁବନେଶ୍ୱରରେ ପହଞ୍ଚିଛି ଦ୍ୱିତୀୟ ଦଫା ଟିକା। ସ୍ପାଇସ୍ ଜେଟ୍ରେ ଆସିଛି 3,34,534 ଡୋଜ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଭ୍ୟାନ୍ରେ ଏଗୁଡ଼ିକୁ ନିଆଯାଇ ରାଜ୍ୟ ଟିକା କେନ୍ଦ୍ରରେ ରଖାଯାଇଛି। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ଏହି ଭ୍ୟାକ୍ସିନ୍ ପଠାଯିବ। ପ୍ରଥମ ପର୍ଯ୍ୟାୟରେ ଡାଟାବେସ୍ରେ ଥିବା କର୍ମୀଙ୍କୁ ଦିଆଯିବ ଏହି ଟିକା।
ଯେହେତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି, ଯଦି ରେଫ୍ୟୁଜ୍ କରିବେ, ସେଥିରେ ଗୋଟେ ଅପସନ୍ ଅଛି ଯେ କାହିଁକି ସେ ନେଲେନି, ରେଫ୍ୟୁଜାଲ ଅଛି। ଯଦି ରେଫ୍ୟୁଜାଲ ଲେଖି ଦିଆଯିବ, ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ, ମାନେ ସରକାରଙ୍କ ତରଫରୁ ମାଗଣା ଟୀକା ଆଉ ଦିଆଯିବନି।
ରାଜ୍ୟରେ ଆଜି ବି ଜାରି ରହିଛି ଟିକାକରଣ। ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଙ୍କୁ ଦିଆଯାଇଛି କୋଭିଡ ଟିକା। ରାଜ୍ୟର 192ଟି ସେସନ୍ସରେ ପାଖାପାଖି 16,261 ଜଣଙ୍କୁ ଭ୍ୟାକ୍ସିନ୍ ଡୋଜ୍ ଦିଆଯାଇଛି। ଗୁରୁବାରଠାରୁ କେନ୍ଦ୍ରାପଡ଼ାର 10ଟି ସ୍ଥାନରେ ଟିକା ଦିଆଯିବ। 100% ଟିକାଦାନ ଉପରେ ଫୋକସ୍ କରିଛି ପ୍ରଶାସନ। ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ମାଗଣା ଟିକା ପ୍ରଦାନ କରିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ମୁଁ ସମସ୍ତଙ୍କୁ କହିବି, ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେ ସେମାନେ ବି ନ ଡରିକି ଆସିକି ଟୀକାଟା ନେଇଯାଆନ୍ତୁ, କାହିଁକିନା ପଛରେ ନେଲା ବେଳକୁ ତାଙ୍କ ନାଁଟା ଯଦି ରେଜିଷ୍ଟ୍ରେସନ୍ ନଥିବ ଆଉ ନେବାକୁ ଅସୁବିଧା ହେବ। ତେଣୁ ଯେତେ ଜଲ୍ଦି ପାରୁଛନ୍ତି ସେମାନେ ଆସିକି ନେଇଯାଆନ୍ତୁ।
ଗୁରୁବାର ପୁଣି ଟୋଟାଲ ଜିଲ୍ଲା, ଆମର ଟୋଟାଲ ଜିଲ୍ଲାର 10ଟି ଯାକ ସେସନ୍ ସାଇଟ୍ରେ ହେବ। ଶୁକ୍ରବାର ବି 10ଟି ଯାକ ସେସନ୍ ସାଇଟ୍ରେ ହେବ ଏବଂ ଲାଷ୍ଟଲି ସୋମବାର ବି 10ଟି ସେସନ୍ ସାଇଟ୍ରେ ହେବ। ତେଣୁ ଆମେ ଭାବୁଛୁ ଯେ ସେସନ୍ ସାଇଟ୍ରେ ଯେଉଁ ଟାର୍ଗେଟ୍ ଦିଆହେଇଛି, ଆମେ ପ୍ରାୟ ସେଇ 5000 ଗୋଲରେ ପହଞ୍ଚିଯିବୁ।
ଆମ ସ୍ୱାସ୍ଥ୍ୟକର୍ମୀ ପାଇଁ ଗୋଟେ ଭଲ ସୁଯୋଗ ଦେଇଛନ୍ତି ସରକାର। ଏଇଟା ନ ନେଲେ ତ ଅସୁବିଧା କଥା ନା। ଏଇଟା ନ ନେଲେ ପୁଣି ଆଉ ଥରକୁ ଆପଣ ନେଇପାରିବେ ନାହିଁ। କିନ୍ତୁ ଏଇଟା ନିଅନ୍ତୁ ଆପଣ, ମୋର ଅନୁରୋଧ, ନିଅନ୍ତୁ। ମୁଁ ବି ନେଇଛି।
ନିଜେ ଭ୍ୟାକ୍ସିନ୍ ନେଇଛି, ମୋର ଏଯାଏଁ କିଛି ବି ସାଇଡ଼୍ ଇଫେକ୍ଟ ଦେଖେଇନି କି ଅନ୍ୟମାନେ ତାକୁ ନେଇଯିବାଟା ଉଚିତ, ତାଙ୍କ ପାଇଁ ବେନିଫିଟ୍ ହେବ।
ଗତ 16 ତାରିଖରୁ ରାଜ୍ୟରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଦିଆଯାଉଛି। ଏପର୍ଯ୍ୟନ୍ତ ମାତ୍ର 7 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ସମସ୍ତେ ସୁସ୍ଥ ଥିବା କହିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।